ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ନାଁ ନେଇ ତାଙ୍କୁ ଧମକ ଦେଇଛନ୍ତି ବିଜେଡି ନେତା ଅରୂପ ପଟ୍ଟନାୟକ। ଭୁବନେଶ୍ୱର ବିଏମ୍ସି କାର୍ଯ୍ୟାଳୟରେ ଚାଲିଥିବା ବିଜେଡିର ପ୍ରତିବାଦ ସଭାରେ ଏକ ବିବାଦୀୟ ବୟାନ ରଖୁଛନ୍ତି। ଜୟନାରାୟଣ ମିଶ୍ରଙ୍କର ନାଁ ନ ନେଇ କହିଛନ୍ତି, ଯେଉଁ ଲୋକ ଧକ୍କା ମାରୁଥିଲେ ସେ ମୋ ହାବୁଡ଼ରେ ପଡ଼ିନି, ନହେଲେ କ'ଣ ହୋଇଥାନ୍ତା ସେ ଠିକ୍ ଜାଣିଛନ୍ତି ବୋଲି ଅରୂପ ପଟ୍ଟନାୟକ କହିଛନ୍ତି। ସେପରି ଆମର ଗୋଟିଏ ହାତରେ ଗୀତା ଆଉ ଗୋଟିଏ ହାତରେ ଜୋତା ମଧ୍ୟ ସେ କହିଛନ୍ତି। ତେବେ ଜାମିନବିହୀନ ଗିରଫ ପରୱାନା ସତ୍ତ୍ୱେ ସେ ଲୋକ କେମିତି ବାହାରେ ବୁଲୁଛନ୍ତି ବୋଲି ସେ ପ୍ରଶ୍ନ ଉଠାଇଛନ୍ତି। କେବଳ ସେତିକି ନୁହେଁ, ପ୍ରଥମେ ଆକ୍ସନ ଏବଂ ପରେ ସେକ୍ସନ ବୋଲି ଅରୂପ ପଟ୍ଟନାୟକ କହିଛନ୍ତି। ଧକ୍କା ମାରିବା ଘଟଣାର ଉଦାହରଣ ରଖି ଅରୂପ ପଟ୍ଟନାୟକ କହିଛନ୍ତି, ଏହି ଘଟଣାରେ ଯେତେ ସବୁ ଦଫା ଲାଗିବ ତାହା ନନ୍ ବେଲେବୁଲ। ଶୁଣି ନିଅନ୍ତୁ ସଭା ମଞ୍ଚରେ କ'ଣ କହୁଛନ୍ତି ବିଜେଡି ନେତା ଅରୂପ ପଟ୍ଟନାୟକ।
ମୁଁ କେବଳ ଏଇ ତାରି ଉପରେ କହିବି, ଯୋଉ ଅଫିସରକୁ କାଲି ଧକ୍କା ହେଇଛି ସେ ମା ନୁହନ୍ତି, ସେ ପୁଲିସ ଅଫିସର। ମୁଁ 36 ବର୍ଷ ହେଲା, 38 ବର୍ଷ ହେଲା ଗୋଟେ ପୁଲିସ ଅଫିସର ଥିଲି। ତ ଆଗରେ ଯୋଉ ମୋ ପୁଲିସ ଭାଇଗୁଡ଼ା ଅଛନ୍ତି, ମୁଁ ତାଙ୍କ ଆଡ଼କୁ ଅନେଇ ପାରୁନି। ଏଇ ଯୋଉ ଲୋକ ଯିଏ ଧକ୍କା ଧକ୍କି କରୁଛନ୍ତି, ତ ଆମ ଭଳିଆ ଲୋକଙ୍କ ହାବୁଡ଼େ ପଡ଼ିନାହାନ୍ତି, ତାଙ୍କର ଅବସ୍ଥା କ'ଣ ହେଇଥାନ୍ତା ସେ ଜାଣିଛନ୍ତି। ଏଇ ଯୋଉ ଲୋକଟା କାଲି ରାତିରେ ଯୋଉ ଧକ୍କା ଦେବି କଲା, ମୁଁ କହିଲା ସେ ଆମ ହାବୁଡ଼େ ପଡ଼ିନି, ଏଇନା ପଡ଼ିବ, ୟୁନିଫର୍ମ ନାହିଁ, ତାର ଅବସ୍ଥା କ'ଣ ହବ? ଆମର ୟୁନିଫର୍ମ ନାହିଁ, ଏଇନା ହାବୁଡ଼େ ପଡ଼ିବ। ଏଇ ଯୋଉ ବାଜେ, ଏଇ ଯୋଉ କାରବାର ଚାଲିଛି, ଆମ ଦଳର ଜଣେ ବିଧାୟକ କ'ଣ ଟିକେ ବଚସା ହେଇଗଲା, ସାଙ୍ଗେ ସାଙ୍ଗେ ତାଙ୍କ ଦଳରୁ ବହିଷ୍କୃତ କରାଗଲା। ଏଇଟା ହଉଛି ନବୀନ ବାବୁଙ୍କର। ସେ ଦେଖିଲେନି କାରଣ କ'ଣ, ଇଏ କ'ଣ? ଗୋଟେ ମିନିଟରେ ଜଣେ ଅତି ଲୋକପ୍ରିୟ ବିଧାୟକ ଗୋଟେ ସେକେଣ୍ଡରେ ନବୀନ ବାବୁ କହିଲେ ନା, ଏଗୁଡ଼ା ମୋତେ ପସନ୍ଦ କରୁନି। କିନ୍ତୁ ଏମାନେ ଏଇଆ କରୁଛନ୍ତି, ତାପରେ ଉଲ୍ଟା ଚୋର କୋତୱାଲ ନାଟକରେ କହୁଛନ୍ତି ସିଏ ଆମକୁ ଧକ୍କା ମାରିବ। ଆମେ କ'ଣ ଭିଡ଼ିଓ ଦେଖିପାରିନୁ? ଏଇ ଯୋଉ ସେକ୍ସନ ଗୁଡ଼ା ଲାଗିବ, ଏଇଟା ହଉଛି 353, assault on public servant, 332, ଏଟା ହଉଛି causing hurt, 186 IPC, ଏଗୁଡ଼ା ସବୁ ନନ୍ ବେଲେବଲ। ସବୁ ମହାରାଷ୍ଟ୍ର ଏଗୁଡ଼ା ସେସନ୍ସ ଟ୍ରାଇବାଲ କରିଦେଇଛନ୍ତି, ଏଥିରେ ବେଲ୍ ମିଳିବନି ମହାରାଷ୍ଟ୍ରରେ। ତ ମାନେ ମହାରାଷ୍ଟ୍ର ଲୋକାଲ ଆମେଣ୍ଡମେଣ୍ଟ କରିକି ତାକୁ ଏବେ 2 ବର୍ଷ ତଳେ ତାକୁ ନନ୍ ବେଲେବଲ କରିଦେଇଛନ୍ତି, 332, 353। ଏ ଲୋକଟା ବୁଲୁଛି କେମିତି? ଏ ଲୋକଟା ଏଇନା ବୁଲୁଛି କେମିତି ସେଇଟା ବୁଝିପାରୁନି ମୁଁ। କାରଣ ମୁଁ ଯେତେବେଳେ, ମୁଁ ତ ଏଇନା ଗୋଟେ ପଲିଟିସିଆନ ଭାବରେ କଥା କହୁନି, ଗୋଟେ ପୁଲିସ ଭାବରେ କଥା କହୁଛି। କାରଣ ମୋର 36 ବର୍ଷ, 38 ବର୍ଷ ମହାରାଷ୍ଟ୍ରରେ ମୋର ଯାହା ଟିକେ ମୋର ପହଚାନ ଅଛି, ପଲିଟିକାଲ ଭାବରେ ପହଚାନ ନାହିଁ, ମୋର ଅଛି ପୁଲିସ ଅଫିସର ଭାବରେ। ଆଉ ଯୋଉ ଭାବରେ ଏମାନେ ଯୋଉ କାଣ୍ଡ ଘଟେଇଲେ, ତାର ଜବାବଟା ମୋତେ ନିଶ୍ଚୟ ବହୁତ ଭଲ ଭାବରେ ଦେବେ ଆମ ଗଭର୍ଣ୍ଣମେଣ୍ଟ। ସେଇଟା ମୋର ଇଚ୍ଛା, ମୋର ପ୍ରାର୍ଥନା। କାରଣ ନହେଲେ ଆମର ଯୋଉ ପୁଲିସ ଭାଇଗୁଡ଼ା ଅଛନ୍ତି ଛିଡ଼ା ହେଇ, କେବଳ ଶୃଙ୍ଖଳତା ତାଙ୍କ ହାତରୁ ବର୍ଦ୍ଦି ଚାଲିଗଲେ ସେମାନେ ବି ଘଟେଇବେ। ସେ ଗୋଟାଏ ଲୋକଟା କେତେ ସମୟ ଲାଗିବ? ଗୋଟାଏ ଆଙ୍କର ଝଗଡ଼ା ପଡ଼ିଯିବ, ସେ ଲୋକ ସେଇଠି ଶୋଇଯିବ। ସେ କ'ଣ ଷଣ୍ଢପଣା ଯିବ, ସେ କ'ଣ କରିବେ? ଏମାନେ ସବୁ ଯୋଉ ପ୍ୟାରା, ସେ ଗୋଟେ ଆର୍ମି ବାଲା କରିଦଉ, ଗୋଟେ ଆର୍ମି ବାଲା କରିପାରିବ, ଗୋଟେ ପାରାମିଲିଟାରୀକୁ କରିପାରିବ? ସେ ଦେଖିଲା, ସେ ସ୍ତ୍ରୀ ଲୋକ ବୋଲି ନୁହଁ, ସେ ଦେଖିଲା ଗୋଟେ ଭଦ୍ର ଶାସନ ଚାଲିଛି। All by the law of the land ନବୀନଙ୍କର। ଆମେ ଯେତେବେଳେ ଟିକେ ବେଶୀ ଭଦ୍ର ହେଇଯାଉ, ଏଗୁଡ଼ା ଚଳିଯାଏ। ଏଟା ଅବସ୍ଥା ଏମିତି ହେଇଛି। ଏମାନଙ୍କୁ ଗୋଟେ ଉଚିତ ରାସ୍ତାଘାଟ ଏଗୁଡ଼ାକୁ ଉଚିତ ଜବାବ ଦେବା, ଏଇଟା ମୋର ଉଚିତ। ମୁଁ କହୁନି ଯେ ଆମେ ନିଜେ ଆଇନ ଆମ ନିଜ ହାତରେ ନେବା, କିନ୍ତୁ ସେମାନେ ଭାବନ୍ତୁନି ଆମେ ଖାଲି ଧାରା ବସିବା ଲୋକ ପ୍ଲାକାର୍ଡ ନେଇକି, ଆମେ ସେମିତି ଲୋକ ନୁହଁ। ସମୟ ଅଛି ବୋଲି ଏକ ହାତ ମେ ଗୀତା, ଏକ ହାତ ମେ ଜୁତା। ଆମର ଗୋଟେ ହାତରେ ଗୀତା ଅଛି, ଗୋଟେ ହାତରେ ଜୋତା ଅଛି। ଆମେ ସେ ଅନୁସାରେ କାମ କରିବା। पहले एक्शन, बाद में सेक्शन। ମା ଫା କଥା ଗୋଟେ ପୁଲିସ ଅଫିସର, ଆମେ ଯୋଉ ମା ମା ହଉଛୁ, ମା ମା ନୁହଁ, ସେ ଯେ ପୁଲିସ ଅଫିସର, ତାର ୟୁନିଫର୍ମ ଲାଗିଗଲା। ମୁଁ ଯଦି ଏସ୍ପି ଥାନ୍ତି, ମୁଁ ଯଦି କମିଶନର ଥାନ୍ତି, ମୁଁ ସେଇଠି ରିଜାଇନ୍ କରିଥାନ୍ତି ଯେ ମୋ ସିପାହୀ ମାରିଦେଲା। ଆମେ ବହୁତ କରିଛୁ। ଆମର ଗୃହମନ୍ତ୍ରୀ ଯାଇକି ଜେଲ୍ ଭିତରେ ବର୍ଷେ, କୋଉଠି? ମହାରାଷ୍ଟ୍ରରେ। ଏଗୁଡ଼ା କ'ଣ ଦେଖୁଛୁ? ଅନିଲ ଦେଶମୁଖ ଗୋଟେ ବର୍ଷ ହେଇକି ଆସିଲା, ଗୋଟେ କମିଶନର ଗୋଟେ ଯାଇକି ଜେଲ୍ ଭିତରେ। ଏଇଟା ହଉଛି ଲ ଅଫ୍ the land. ଏଇଟା କ'ଣ? ଯେମାନେ ସେ ମାରିବ, ଧକ୍କା ମାରିବ, ଆମେ ଭିଡ଼ିଓ ଦେଖିପାରିବୁନି? ଆମେ ଭିଡ଼ିଓ ଦେଖି ଜାଣିନୁ? ଏଇଟା ଅତ ମୋତେ ବହୁତ ଅଶାନ୍ତ କରିଦି। କ'ଣ ଟିକେ
ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି ତେଜେଶ୍ୱର ପରିଡ଼ା, ବିଜେପି ମୁଖପାତ୍ର। ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି ଶ୍ରୀଯୁକ୍ତ ପରିଡ଼ା। ତେବେ ୟାର ଭିତରେ ଆପଣ ଶୁଣିଥିବେ ଅରୁପ ପଟ୍ଟନାୟକ ଯେଉଁ ପ୍ରତିକ୍ରିୟାଟି ରଖୁଛନ୍ତି, ସେ ବିଶେଷ ଭାବରେ ଜୟନାରାୟଣ ମିଶ୍ରଙ୍କର ନାଁ ନେଇନାହାନ୍ତି, କିନ୍ତୁ ତାଙ୍କୁ ଧମକ ଦେଇଛନ୍ତି। ଭୁବନେଶ୍ୱର ବିଏମ୍ସି କାର୍ଯ୍ୟାଳୟ ଚାଲିଥିବା ବିଜେଡି ପ୍ରତିବାଦ ସଭାରେ ଯେଉଁ ବିବାଦୀୟ ବୟାନ ରଖୁଛନ୍ତି, ତାହା ହେଉଛି ଗୋଟିଏ ହାତରେ ଜୋତା ଏବଂ ଅନ୍ୟ ହାତରେ ଗୀତା। ତେବେ ଧମକ ଦେଇଛନ୍ତି ସିଧାସଳଖ, ଆପଣ ଏ ଘଟଣାକୁ କେମିତି ଗ୍ରହଣ କରୁଛନ୍ତି?
ଗୋଟେ ପ୍ରାୟୋଜିତ ଧମକ ବୋଲି ମନେ ହଉଛି ଏଥିରେ। ଆଜି ଯେତେବେଳେ ଗୋଟିଏ ସମୟରେ ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି କରିକିରି ଭାରତୀୟ ଜନତା ପାର୍ଟି ରାଜଭବନ ସାମ୍ନାରେ ବିକ୍ଷୋଭ କରୁଛି, ଗତକାଲି 30ଟା ଜିଲ୍ଲାରେ ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ ହେଇଥିଲା ଏବଂ ଆଜି ଭାରତୀୟ ଜନତା ପାର୍ଟିର ନେତୃମଣ୍ଡଳୀ ରାଜ୍ୟପାଳଙ୍କୁ, ମାନ୍ୟବର ରାଜ୍ୟପାଳଙ୍କୁ ଭେଟିକି ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି କରିଛନ୍ତି ଯେ ଆଜି ଯୋଉଭଳି ଭାବରେ ଗୋଟେ ସାରା ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଇପଡ଼ିଛି ଏବଂ ନିଜେ ମୁଖ୍ୟମନ୍ତ୍ରୀ ହଉଛନ୍ତି ଗୃହମନ୍ତ୍ରୀ ଏବଂ ମାନେ ପରୀ ହତ୍ୟାକାଣ୍ଡଠୁ ଆରମ୍ଭ କରିକିରି ଯାହା ସବୁ ଘଟଣା ଘଟିଛି ଏବଂ ବର୍ତ୍ତମାନ ରାଜ୍ୟର ଜଣେ ବରିଷ୍ଠ କ୍ୟାବିନେଟ ମନ୍ତ୍ରୀଙ୍କର ହତ୍ୟା ହଉଛି, ତା ପୁଣି ନିଜେ ଜଣେ ପୋଲିସ ଅଧିକାରୀଙ୍କ ଦ୍ଵାରା, ଏବଂ 15 ଦିନ ହେଇଗଲାଣି କିଛି ଜଣା ପଡୁନି, ସିବିଆଇ ତଦନ୍ତକୁ ନା କରୁଛନ୍ତି। ମୁଁ ବିଲକୁଲ ମାନେ ଇଏ ପୁରା ସୂଚେଇ ଦଉଛି ଯେ ଗୋଟେ ଷ୍ଟୋରି ଯେମିତି ଚଳଚ୍ଚିତ୍ରରେ ହୁଏ, ସେଇଟା ହେଇକି ତାକୁ କେବଳ କାର୍ଯ୍ୟକାରୀ କରାଯାଇଛି, ସେ ସ୍କ୍ରିପ୍ଟ ଲେଖା ହେଇଛି, ହତ୍ୟା କରାଯିବ। ଏବଂ ଏ ସବୁ ଘଟଣା ପରେ ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି ଜୋର ଧରିଛି ରାଜ୍ୟ ସାରା, ସେତେବେଳେ ଏଇଭଳି ଭାବରେ ଜଣେ ବିଜୁ ଜନତା ଦଳର ନେତା ତା ବି ଖୋଦ ରାଜଧାନୀରେ କହିବା, ଧମକ ଦବା ଏବଂ ବିରୋଧୀ ଦଳର ନେତା ଯିଏ ବର୍ତ୍ତମାନ ବିଧାନସଭା ଆରମ୍ଭ ହେବାକୁ ଯାଉଛି ଏବଂ ସେମାନେ ଜାଣିଛନ୍ତି ଯେ ବିରୋଧୀ ଦଳର ନେତା ଏବଂ ସାରା ବିରୋଧୀ ଦଳ ଏ କଥା ଉଠେଇବେ ଏବଂ ମୁଖ୍ୟମନ୍ତ୍ରୀଙ୍କ ପରେ ପ୍ରୋଟୋକଲରେ ବିରୋଧୀ ଦଳ ନେତା ହଉଛନ୍ତି ଦ୍ୱିତୀୟ ସ୍ଥାନରେ ରହିବେ, ତାଙ୍କୁ ଯେତେବେଳେ ଧମକ ଦିଆଯାଉଛି, ଏଥିରୁ ସ୍ପଷ୍ଟ ଅନୁମେୟ ଯେ ରାଜ୍ୟର ସ୍ଥିତି କଣ। ଏବଂ ଏ ଘଟଣା ଆମେ ମଧ୍ୟ ନିଶ୍ଚିତ ଯେ ଏ କଥା ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ କରାଯାଇଛି, କାରଣ ଯୋଉ ସମୟରେ ଏଭଳି ଘଟଣା ଏ କଥା ଧମକ ଦଉଛନ୍ତି ଅରୁପ ପଟ୍ଟନାୟକ, ସେ ନିଜେ ଜଣେ ପୋଲିସ କମିଶନର ଥିଲେ ଏବଂ ସେ ଘଟଣା ସମୟରେ ବିଜୁ ଜନତା ଦଳର କର୍ମୀମାନେ, ଆମେ ଯାହା ଶୁଣୁଛୁ, ନେତା କର୍ମୀମାନେ ତାଳି ମାରିକି ତାକୁ ସମର୍ଥନ କରୁଛନ୍ତି। ତେଣୁ ଆଜି ଏ କଥା ପୁରା ପଦାରେ ପଡିଯାଇଛି ଯେ ବିଜୁ ଜନତା ଦଳ ଗୋଟେ ହତ୍ୟାକାରୀ ଦଳରେ ପରିଣତ ହେଇଯାଇଛି, ଗୋଟେ ଆତଙ୍କ ସୃଷ୍ଟି କରୁଥିବା ସରକାର ଯିଏ ନିଜେ ପ୍ରାୟୋଜିତ ହତ୍ୟାକାଣ୍ଡ ଘଟଉଛି, ନିଜ ମନ୍ତ୍ରୀଙ୍କୁ ମାରୁଛି ଏବଂ ଯୋଉଠି ଅଭିଯୁକ୍ତମାନେ ଅଛନ୍ତି କାଳେ ମୁହଁ ଖୋଲିଦେବେ, ସତ ସାମ୍ନାକୁ ଆସିବ। ଏବଂ ଯୋଉଠି ପୂର୍ବରୁ ଗୃହ ରାଷ୍ଟ୍ରମନ୍ତ୍ରୀ ଥିଲେ ଦିବ୍ୟଶଙ୍କର ମିଶ୍ର, ତାଙ୍କ ନାଁ ଆସିଥିଲା ମମିତା ମେହେର ହତ୍ୟାକାଣ୍ଡରେ, ସେଠି ତାଙ୍କର ଯୋଉ ଯିଏ ଅଭିଯୁକ୍ତ ତାକୁ ମାରି ଦିଆ ହେଇକିରି ତାକୁ ଆତ୍ମହତ୍ୟା ରୂପ ଦିଆଗଲା। ଡବଲ ମର୍ଡର କେସରେ, ମାହାଙ୍ଗା କେସରେ ମଧ୍ୟ ସେଇଭଳି ଘଟଣା ଘଟିଲା। ଇଏ ସବୁ କଥା ଦର୍ଶଉଛି ଯେ କୋଉଭଳି ଭାବରେ ଆଇନ ପରିସ୍ଥିତି ପୁରା ତଳକୁ ଖସି ଯାଇଛି। ଏବଂ ନିଜେ ବିରୋଧୀ ଦଳର ନେତା ଯେତେବେଳେ କହୁଛନ୍ତି ମୁଁ ପିଏସ୍ଓ ଫେରେଇ ଦେବି ଏବଂ ଫେରେଇ ଦେଲେ ମଧ୍ୟ, ଆଜି ଏଇ ୟାକୁ ଆଗକୁ ନେଇଥିବା ସେଇ ବିରୋଧୀ ଦଳ ନେତାଙ୍କୁ ଯେତେବେଳେ ଖୋଲା ଧମକ ଦଉଛନ୍ତି, ସେ କଣ କରିବେ? ସେ ମାନେ ଏ କଥା ଆଜି ସାରା ରାଜ୍ୟରେ ଏ କଥା ବର୍ତ୍ତମାନ ଚର୍ଚ୍ଚା ଚାଲିଛି, ସାରା ରାଜ୍ୟରେ ଏ କଥା ଉଠୁଛି ଯେ ଅରୁପ ପଟ୍ଟନାୟକ କିଏ? ଜଣେ ଗୁଣ୍ଡା? ସେ ଜଣେ ପୂର୍ବତନ ପୋଲିସ ଅଧିକାରୀ ନା ଜଣେ ଗୁଣ୍ଡା? ଏବଂ ସେ କାହାର ଗୁଣ୍ଡା? ବିଜୁ ଜନତା ଦଳର ଗୁଣ୍ଡା, ରାଜ୍ୟ ସରକାର ଗୁଣ୍ଡା? କାହା ପ୍ରାୟୋଜିତ ଭାବରେ ସେ କଥା କହିଛନ୍ତି? ତାଙ୍କୁ କହିବାକୁ କହିଛି କିଏ? ନିଜେ ମୁଖ୍ୟମନ୍ତ୍ରୀ ଏ କଥା କହିଛନ୍ତି କି ଯୋଉ ସମୟରେ ରାଜଭବନ ଆଗରେ ତାଙ୍କ ଇସ୍ତଫା ଦାବି ପାଇଁ କି ଭାରତୀୟ ଜନତା ପାର୍ଟି ଆଜି ବିକ୍ଷୋଭ କରୁଥିଲା, ସେଇ ସମୟରେ ଏ କଥା କହିବା ସ୍ପଷ୍ଟ ଅନୁମେୟ। ମୁଖ୍ୟମନ୍ତ୍ରୀଙ୍କ ପାଖରୁ, ବିଜୁ ଜନତା ଦଳ ସୁପ୍ରିମୋଙ୍କ ପାଖରୁ ନିର୍ଦ୍ଦେଶ ଆସିଛି ଏ କଥା କହିବା ପାଇଁ। ତାକୁ ବିଜୁ ଜନତା ଦଳର କର୍ମୀମାନେ କରତାଳି ଦେଇକି ସ୍ୱାଗତ କରୁଛନ୍ତି, ତୁମେ ଧମକାଅ, ତୁମେ ଆତଙ୍କ ସୃଷ୍ଟି କର, ଆମେ ତୁମ ପଛରେ ଅଛୁ।
ଓକେ, ତେବେ ଶ୍ରୀଯୁକ୍ତ ପରିଡ଼ା, ଆପଣଠୁ ଜାଣିବା ପାଇଁ ଚାହିଁବୁ, ଜୟନାରାୟଣ ମିଶ୍ର ଗତକାଲି ଯାହା କରିଛନ୍ତି ତାହା କଣ ଠିକ କରିଛନ୍ତି? ଆପଣଙ୍କୁ କଣ ଲାଗୁଛି? ମତ କଣ ରଖିବେ?
ନାଇଁ, କାଲିର ଘଟଣା ଆପଣ ଦେଖିଲେ କୋଉଭଳି ଭାବରେ ରାଜ୍ୟରେ ଏଭଳି ପରିସ୍ଥିତି ହେଇଯାଇଛି ଯେ ଜଣେ ପୋଲିସ ଅଫିସରଙ୍କୁ ଲଗେଇକି ପ୍ରାୟୋଜିତ ଢଙ୍ଗରେ ଗୋଟେ ଏଭଳି ପରିସ୍ଥିତି ସୃଷ୍ଟି ହେଲା ଯୋଉଠି ବିରୋଧୀ ଦଳର ନେତାଙ୍କୁ ପୋଲିସ ଅଫିସର ଆସିକି ମାନେ କୋଉଭଳି ଭାବରେ ତାଙ୍କ ଉପରେ ଆକ୍ରମଣ କରିବାକୁ ଚେଷ୍ଟା କରୁଛନ୍ତି, ତାଙ୍କୁ ହାତାହାତି କରିବା ପାଇଁ ଚେଷ୍ଟା କରୁଛନ୍ତି, କୋଉଭଳି ଭାବରେ ତାଙ୍କ ଉପରେ କାଲି ବିରୋଧୀ ଦଳ ନେତାଙ୍କୁ କୋଉଭଳି ଭାବରେ ସମ୍ମାନ ଦିଆଯିବା କଥା, ବିରୋଧୀ ଦଳ ନେତାଙ୍କୁ ଧକ୍କାମୁଖୀ କରିବା। ଏବଂ ଆଗରୁ ମଧ୍ୟ ଆପଣ ଦେଖିଛନ୍ତି, ଏ ଘଟଣା ନୂଆ ନୁହେଁ। ଏବଂ କୋଉଭଳି ଭାବରେ ମାନେ ପୋଲିସକୁ ବର୍ତ୍ତମାନ ଜଣେ ମହିଳା ପୋଲିସକୁ କୁହାଯାଇଛି ଯେ ତୁମେ ବିରୋଧୀ ଦଳ ନେତାଙ୍କୁ ତୁମେ ଧକ୍କାମୁଖୀ କର, ବିରୋଧୀ ଦଳ ନେତାଙ୍କୁ ଅସମ୍ମାନିତ କର, ବିରୋଧୀ ଦଳ ନେତାଙ୍କ ଉପରେ ତୁମେ ଆକ୍ରମଣ କର। ଏବଂ ଆଜି ସେଇ ଘଟଣା ଦର୍ଶଉଛି, ଆଜି ଯେଭଳି ଭାବରେ ପୁଣି ଅରୁପ ପଟ୍ଟନାୟକ ଖୋଲା ଧମକ ଦଉଛନ୍ତି, ଏ କଥା ଗୋଟେ ସିରିଜ ଅଫ ମାନେ ଏଇ କଥା ଗୋଟେ ଚିନ୍ତିତ ପ୍ରାୟୋଜିତ କାର୍ଯ୍ୟକ୍ରମ ଭଳିଆ ଲାଗୁଛି। ଆଗରୁ ଆପଣ ଦେଖିଥିଲେ ଜଣେ ପୋଲିସ ଅଧିକାରୀଙ୍କ ଦ୍ଵାରା ହତ୍ୟା କରାଯାଉଛି ଗୋପାଳ। ଆମେ କହୁନୁ ଯେ ଗୋପାଳ କେବଳ ହତ୍ୟାକାରୀ, ଆ ପଛରେ ମଧ୍ୟ ବହୁତ ଲୋକ ଅଛନ୍ତି ଯୋଉମାନେ ଆ ପଛରେ ଅଛନ୍ତି। ଏଇ ପୁରା ସ୍କ୍ରିପ୍ଟ ଲେଖା ହେଇଛି, ତାର ପ୍ରଯୋଜକ, ତାର ନିର୍ଦ୍ଦେଶକ ନିଜେ ରାଜ୍ୟ ସରକାର, ନିଜେ ରାଜ୍ୟ ସରକାରଙ୍କ ଅଧିକାରୀ ଯାହାକୁ ପୁରସ୍କୃତ କରାଯାଇଥିଲା, ଯାହାକୁ ମେଡାଲ ମିଳିଥିଲା, ସେଇ ହତ୍ୟାକାରୀକୁ ଆଜି ସେଇ ପୋଲିସ ଅଫିସର ହାତରେ ବନ୍ଧୁକ ଦିଆହେଇଛି। କୁହ ସେ ପାଗଳ, ଯଦି ପାଗଳ ଥିଲେ ତାଙ୍କୁ ବନ୍ଧୁକ କାହିଁକି ଦିଆହଉଥିଲା, ତାଙ୍କୁ ପୁରସ୍କୃତ କାହିଁକି କରାହେଇଥିଲା, 2 ଦିନ ଆଗରୁ ରିଭଲଭର କାହିଁକି ଦିଆହେଇଥିଲା? ସିଏ ହତ୍ୟା କରୁଛି। ଜଣେ ପୋଲିସ ଅଧିକାରୀ, ମହିଳା ପୋଲିସ ଅଧିକାରୀଙ୍କୁ ଲଗା ହଉଛି ଯେ ବିରୋଧୀ ଦଳ ନେତା ଯିଏ ପାଟି ଫିଟେଇଲେ, ଯିଏ ପିଏସ୍ଓ ଫେରେଇଦେଲେ, ତାଙ୍କୁ ଧକ୍କାମୁଖୀ କରିକି ତାଙ୍କ ଉପରେ ଆକ୍ରମଣ କରାହଉଛି। ଏବଂ ଆଜି ଆଉ ଜଣେ ବିଜୁ ଜନତା ଦଳର ନେତା, ଜଣେ ପୂର୍ବ ପୋଲିସ କମିଶନର, ତାଙ୍କୁ ଲଗେଇକି କୁହାଯାଉଛି ତାଙ୍କୁ ଧମକ ଦିଅ। ଏବଂ ଏଇ ପୁରା ପ୍ରମାଣ କରିଦଉଛି ଏଇଟା ଗୋଟେ ମାନେ ବହୁତ ସୁଚିନ୍ତିତ କାର୍ଯ୍ୟକ୍ରମ ବିଜୁ ଜନତା ଦଳ।
ଓକେ, ଯେଉଁ କଥା ଆପଣ କହୁଛନ୍ତି ଏହା ସୁଚିନ୍ତିତ କାର୍ଯ୍ୟକ୍ରମ ବିଜୁ ଜନତା ଦଳର, କିନ୍ତୁ ଏହାର ଭିତରେ ଅନେକ ମତ ମଧ୍ୟ ସାମ୍ନାକୁ ଆସୁଛି। ଗୋଟେ ପଟେ ଅରୂପ ଖୋଲା ଧମକ ଦେଉଛନ୍ତି ଏବଂ ଅନ୍ୟପଟେ ଯଦି ଦେଖିବା ମହିଳା ଆଇଆଇସିକୁ ମାଡ଼ ଘଟଣାରେ ଡିଜିପିଙ୍କୁ ଭେଟିଛନ୍ତି ଓପିଏସ୍ ସଂଘ ଏବଂ ଜୟନାରାୟଣ ମିଶ୍ର ଏକାଧିକ ମାମଲାରେ ଜଡ଼ିତ ଥିବା ମଧ୍ୟ ତାଙ୍କ ନାଁରେ ଅଭିଯୋଗ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପରିଡ଼ା ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ତେଜେଶ୍ୱର ପରିଡ଼ା, ବିଜେପି ନେତା।